ଫେବୃୟାରୀ ୮ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କର ପ୍ରତିକ୍ରିୟା ବା ସୂଚନା ଯାହା ସାମ୍ନାକୁ ଆସୁଛି, ଫେବୃୟାରୀ ୮ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିପାରିବା ଯେଉଁ ରହିଥିଲା ତୃତୀୟ କିସ୍ତି ମିଳିସାରିଛି ସମସ୍ତଙ୍କୁ।
ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ NPCI check ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ମ୍ୟାଡ଼ାମ୍, NPCI ଆଉ KYC ପାଇଁ ଯେଉଁ 3 ଲକ୍ଷ ଆଉ ଲକ୍ଷରୁ 1.5 ଲକ୍ଷ ଥିଲେ ତାକୁ?
ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି NPCIର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ମ୍ୟାଡ଼ାମ୍, ଯେଉଁ 3 ଲକ୍ଷ NPCI ଥିଲେ, ତା ଦେହରୁ 25%
25% ହିଁ ହେଇଛି। ପୁଣି 3, 4 ନାଇଁ, NPCI ଫେଲୁଅରଟା eKYC ପାଇଁ ନୁହେଁ, ସେଇଟା ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି।
KYC
ବ୍ୟାଙ୍କର ଗୋଟେ ଆଧାର ଦୁଇଟା ଆକାଉଣ୍ଟ ସହିତ ଲିଙ୍କ ହେଇଯାଇଥିବ, ଆକାଉଣ୍ଟ ମୋବାଇଲ ନମ୍ବର ପ୍ରୋବ୍ଲେମ୍ ଥାଇପାରେ, ଆଧାରରେ ଲିଙ୍କ ହେବାରେ ପ୍ରୋବ୍ଲେମ୍ ଥାଇପାରେ। ଏଇଟାକୁ ଯଦି କ୍ଲିଅର ବ୍ୟାଙ୍କରେ ଦେଖିଦେବେ, ବ୍ୟାଙ୍କ ରିଲେଟେଡ଼ ଇସ୍ୟୁ ସରିଯିବ। ବାକି ଫିଲ୍ଡରେ ଯେଉଁ ଲକ୍ଷେ 15 ଅଛି, ଯେଉଁମାନଙ୍କର ବାୟୋମେଟ୍ରିକ୍ eKYC ହେଇନି, ମୁଁ ଭାବୁଛି ସେମାନେ କରିଦେବେ।
କେତେ ମ୍ୟାଡ଼ାମ୍?
ପାଖାପାଖି ପୁରା ଓଡ଼ିଶା ଭିତରେ ଲକ୍ଷେ ଅଛି ମାନେ ବହୁତ କମ୍ ଅଛି। ସେମାନେ ଏଲିଜିବୁଲ୍ କି ନାହିଁ ମୁଁ କହିପାରିବିନି, କିନ୍ତୁ NPCI failure ଯାହାର ଅଛି ସେମାନେ ଏଲିଜିବୁଲ୍। ସେମାନେ ଦେଖା ହେଇଛି, ସେମାନେ ପାରାମିଟର ଭିତରେ ଆସୁଛନ୍ତି। କେବଳ ବ୍ୟାଙ୍କରେ ତାଙ୍କର ଟିକେ NPCIର ଏବଲ୍ଡ କରିଦେଲେ ଏମାନେ ସୁବିଧା ହେବ। ୟାଙ୍କ ଆକାଉଣ୍ଟରେ ଏମାନେ DBT ପାଇବେ, ଏମିତି ଗୋଟେ ଥାଏ ଏବୁଲ୍ଡ କରିବା ପାଇଁ ବ୍ୟାଙ୍କ। ତେଣୁ ଏଇମାନେ ଗଲେ ହିଁ ହେବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, 3, 4 ମାନେ ଆସନ୍ତାକାଲି ଆଉ ପରଦିନ, ଏ 2 ଦିନ ବ୍ୟାଙ୍କ ବି ସୁଭଦ୍ରା ହିତାଧିକାରୀମାନଙ୍କ ଉପରେ ବିଶେଷ ଧ୍ୟାନ ଦେବ। ମୋର ସ୍ପେଶାଲ ରିକ୍ୱେଷ୍ଟ, ବହୁତ ଅଧିକ ପେଣ୍ଡିଂ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଖାତା ପାସବୁକ୍ ଯାହାର ଅଛି, ସେମାନେ ତାଙ୍କର ବିଭିନ୍ନ ଜାଗାର ସେଣ୍ଟର ଅଛି, ସେ ଜାଗାକୁ ଯେଉଁଠି ଆକାଉଣ୍ଟ ଅଛି ସେଇ ଜାଗାରେ କରିଦେଲେ ବି ହେବ, କିମ୍ବା SBI ନେଟୱାର୍କର ଯେକୌଣସି ଜାଗାରେ ବି କରିଦେଲେ ହେବ।
ମ୍ୟାଡ଼ାମ୍, ଯେଉଁ
ମ୍ୟାଡ଼ାମ, ଆଉ ଗୋଟେ ଅଭିଯୋଗ ରହୁଛି ଯେ ଯେଉଁମାନଙ୍କର ହେଇନି ବା NPCI problem ରହୁଛି ବା eKYC ରହିଛି, ସେମାନେ ଜାଣିପାରୁନାହାନ୍ତି। ସେମାନେ ବାରମ୍ବାର କହୁଛନ୍ତି ଆମର କ'ଣ ପ୍ରୋବ୍ଲେମ ଅଛି ଜାଣିପାରୁନାହାନ୍ତି। ସେମାନେ କେମିତି ଜାଣିବେ?
ଦେଖନ୍ତୁ, ଏଇଟା ଫେବୃଆରୀ 8 ଭିତରେ ତ ଆଉ କରିହେବନି, କିନ୍ତୁ ତାପରେ ଫେବୃଆରୀ 8ରୁ ମାର୍ଚ୍ଚ 8 ଆମକୁ ଗୋଟେ ମାସ ସମୟ ମିଳିବ। ତାପରେ ଆମେ ଚେଷ୍ଟା କରିବୁ ପର୍ସନାଲି କନେକ୍ଟ କରିବା ପାଇଁ।
ମ୍ୟାଡ଼ାମ୍, ଫୋର୍ଥ ଫେଜ୍ରେ ଫିଗର କେତେ ଭଳି ରହିଛି, ଟାର୍ଗେଟ୍ କେତେ?
ଯଦି ଆ ଭିତରେ 3, 4ରେ NPCI clear ହେଇଯିବ, ତାହେଲେ ଆମେ କୋଟିଏ ଛୁଇଁଯିବା।
ତାପରେ ବି ମ୍ୟାଡ଼ାମ୍, ଚତୁର୍ଥ ପର୍ଯ୍ୟାୟ ପରେ ବି କିଭଳି ଭାବେ ଦିଆଯିବ?
20 ଲକ୍ଷ ପାଖାପାଖି।
ସୁଭଦ୍ରା ଲଗାତାର ଚାଲିବ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ ରେଜିଷ୍ଟ୍ରେସନ କରୁଥିବେ, ସେବେ ପାଉଥିବେ। ଯେଉଁମାନେ ଫେବୃଆରୀ 8ରେ ନ ପାଇଲେ, କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି ସୁଭଦ୍ରା ୱେବସାଇଟ୍ରୁ ସେମାନେ ଜାଣିବେ ଏବଂ ସୁଭଦ୍ରା ୱେବସାଇଟ୍ ପରେ ସେମାନେ ମାସେ ଯେଉଁ ମିଳିବ, ମାର୍ଚ୍ଚ 8 ବେଳକୁ ଯଦି ସେମାନେ ବି କରିବେ, ସେମାନେ ପ୍ରଥମ କିସ୍ତିର ବି ପାଇବେ, ଦ୍ୱିତୀୟ କିସ୍ତିର ବି ପାଇବେ।
ଯେ ଶୁଣ ସୁଭଦ୍ରା କୁହ ସୁଭଦ୍ରା ମାଧ୍ୟମରେ ଯୋଜନାକୁ ଆଗକୁ ଆଗକୁ ନିଆହେବ।
ଦେଖନ୍ତୁ, ଏବେ ଗ୍ରିଭାନ୍ସ ରିଡ୍ରେସାଲ ହେଉଛି। ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନଙ୍କର କିଛି ଅସୁବିଧା ଅଛି ସେମାନେ କୁହ ସୁଭଦ୍ରାରେ କହିପାରିବେ ଏବଂ ଶୁଣ ସୁଭଦ୍ରା ଆରମ୍ଭ ହେବ ଯେବେ ସୁଭଦ୍ରା ପ୍ଲସ୍ ଆରମ୍ଭ ହେବ ମାର୍ଚ୍ଚ 8 ପରେ, ଦ୍ୱିତୀୟ କିସ୍ତି ଦେଇସାରିଲା ପରେ। ସୁଭଦ୍ରା ସେତୁ ଆଉ ଶୁଣ ସୁଭଦ୍ରା ଏ ଦୁଇଟା ଯେଉଁ ମଡୁଲ ଫାଇନାଲ୍ ହେବ, ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ IIMର ତାଙ୍କର ମାର୍କେଟିଂ କେମିତି ହେବ ଆଉ ପ୍ରଡ଼କ୍ସନ୍ କ'ଣ ସ୍କିଲ୍ରେ ଆସିବେ ତାର ତଦାରଖ ହେବ। ମୁଁ ଭାବୁଛି ସୁଭଦ୍ରାକୁ ନେଇ ଯେଉଁ ସନ୍ଦେହ ବି ଲୋକଙ୍କ ମନରେ ଥିଲା, ମୋତେ କିଛି ଲୋକ କହୁଥିଲେ କି ସରକାରଙ୍କ ପାଖେ ପଇସା ନାହିଁ ବୋଧେ, ସରକାର ସେଥିପାଇଁ ଡେଟ୍ ଗଡ଼ଉଛନ୍ତି, ଏଭଳି କାରଣ କିଛି ନାହିଁ। ବଜେଟରେ 10,000 କୋଟି ଆମେ ସୁଭଦ୍ରା ପାଇଁ ରଖିଥିଲୁ। ସପ୍ଲିମେଣ୍ଟାରୀ ବଜେଟରେ ପୁଣି 1200 କୋଟି ଆଣିଥିଲୁ। ପାଖାପାଖି 11,000 କୋଟି ଆମ ପାଖେ ଅଛି। ସୁଭଦ୍ରାର ଭଉଣୀମାନେ ମୋଟେ 4500 କୋଟି ପାଇଛନ୍ତି। ମାର୍ଚ୍ଚ 8 ସୁଦ୍ଧା ଯେତେ ଅଧିକ ଆମେ ଦେଇପାରିବୁ ସେତେ ଆମେ ଦେବୁ। ଦବାରେ ସରକାରର ମନୋବୃତ୍ତିରେ କିଛି ଖରାପ ନାହିଁ, କିନ୍ତୁ ଶେଷ ହିତାଧିକାରୀ ପାଇଯାଉ, କେହି ବଞ୍ଚିତ ନ ହଉ, ଆକୁ ଧ୍ୟାନରେ ରଖି ଆମେ ବାର ବାର ସମୟ ଦେଉଛୁ। ଧନ୍ୟବାଦ।
Thank you.
ତେବେ ଯାହା ଆପଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ବା ପ୍ରଥମ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, କିଛି ସମସ୍ୟା ରହିଛି ଏବଂ ବ୍ୟାଙ୍କକୁ ଯାଇ ତୁରନ୍ତ ସମାଧାନ କରିବା ପାଇଁ ବାରମ୍ବାର ଅପିଲ କରୁଛନ୍ତି ସେ। ଏବଂ କୌଣସି ସୁଭଦ୍ରାର ଲାଷ୍ଟ ଡେଟ୍ ନାହିଁ, ଯେପର୍ଯ୍ୟନ୍ତ ଆପ୍ଲାଏ କରୁଥିବେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଟଙ୍କା ପହଞ୍ଚିବ। ଫେବୃୟାରୀ 8ରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ ଏବଂ ଯାଜପୁରରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ପ୍ରଭାତି ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁ ଫିଲ୍ଡ ଭେରିଫିକେସନ ଅଲମୋଷ୍ଟ ସରିଛି ଏବଂ ଯେଉଁମାନଙ୍କର ସମସ୍ୟା ରହିଛି, ଯଦି କିଛି ଜାଣିପାରୁନାହାନ୍ତି ତାହେଲେ ବ୍ୟାଙ୍କକୁ ଯାଇ ସେମାନେ ଯାଞ୍ଚ କରିବା ଦ୍ୱାରା ସେମାନଙ୍କର ସମସ୍ୟା ସମାଧାନ ହେଲା ପରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ରହିଛି, ଯେତେ ଜଣ ଏଥିରେ ଆଡ୍ ହେବେ ସେମାନଙ୍କୁ ଫେବୃୟାରୀ 8 ତାରିଖରେ ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ମିଳିବ। ଏକଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ପ୍ରତିକ୍ରିୟା ମାଧ୍ୟମରେ କହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଯୋଗେ। ଦିବ୍ୟ, ଇଏ ବଡ଼ ଖବର, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଭଲ ଖବର ଯେ ଆସନ୍ତା 8 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି।
ନିବେଦନ ନିଶ୍ଚିତ ଭାବରେ ବର୍ତ୍ତମାନ ବଡ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ଏବଂ ଯାହା ସୂଚନା ଦେଇଛନ୍ତି, ଫେବୃୟାରୀ 8 ତାରିଖରେ ଯୋଉ ବାକି 20 ଲକ୍ଷରୁ ଅଧିକ ମହିଳା ରହିଯାଇଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କୁ ସୁଭଦ୍ରା ଟଙ୍କା ମିଳିପାରିନାହିଁ, ଯିଏ ବର୍ତ୍ତମାନ ସୁଦ୍ଧା ବି ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ବଡ ଘୋଷଣା ଏବଂ ସେମାନଙ୍କ ପାଇଁ ଖୁସିର ଖବର କହିପାରିବା। ଆଉ କିଛି ଦିନ ପରେ ଅର୍ଥାତ୍ ଫେବୃୟାରୀ 8 ତାରିଖରେ ସେମାନଙ୍କୁ ତାଙ୍କ ଟଙ୍କା ମିଳିବାକୁ ଯାଉଛି, ଯାହା ବହୁତ ଦିନ ତଳୁ ମିଳିବା କଥା, କିନ୍ତୁ ଟେକ୍ନିକାଲି ତାହା ହୋଇପାରୁନଥିଲା ବା ଯେଉଁମାନଙ୍କର ଆକାଉଣ୍ଟରେ ସମସ୍ୟା ଥିଲା, ଅନଲାଇନ ଯୋଗେ ପଇସା ଯିବା ସମ୍ଭବ ହେଇପାରୁନଥିଲା। ତ ସେଥିପାଇଁ ସରକାର ବର୍ତ୍ତମାନ କିଛି ଯୋଉ କଟକଣା ଥିଲା ତାକୁ କୋହଳ କରିଛନ୍ତି ଏବଂ ବିଶେଷ କରି ଯେଉଁମାନେ ଏଇ ଯୋଉ ବ୍ୟାଙ୍କରେ ଅସୁବିଧା ହେଉଥିଲା, ବ୍ୟାଙ୍କ ଜରିଆରେ କିଭଳି ତାକୁ ସମାଧାନ କରାଯାଇ ପାରିବ ସେ ନେଇ ମଧ୍ୟ ପନ୍ଥା ଅବଲମ୍ବନ କରିଛନ୍ତି ସରକାର। ଏବଂ କୁହାଯାଇଛି ଯେ ଆପଣ ଆସନ୍ତା 3 ଓ 4 ତାରିଖରେ ବ୍ୟାଙ୍କ ଯାଆନ୍ତୁ ଏବଂ ଆପଣଙ୍କର ଯୋଉ ସମସ୍ୟା ରହିଛି ତାହା ସମାଧାନ ହୋଇଯିବ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ 8 ତାରିଖରେ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ ଏବଂ ଏଇ ଯୋଉ ସୁଭଦ୍ରା ଟଙ୍କା ଦିଆଯିବ 8 ତାରିଖରେ, ତାହା ଯାଜପୁରରେ ବଡ ସମାବେଶ କରିବେ ସରକାର। ସେଇଠାରେ ବାକି ଯୋଉ 20 ଲକ୍ଷ ରହିଯାଇଛନ୍ତି ସେମାନଙ୍କୁ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଇଛି। ଏବଂ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଜାନୁଆରୀ 26 ତାରିଖ ଦିନ ଘୋଷଣା କରିଥିଲେ ଯେ ସୁଭଦ୍ରା ଟଙ୍କା ମା ମାନଙ୍କୁ ସ୍ୱାବଲମ୍ବୀ କରିଛି, ଆର୍ଥିକ ସଶକ୍ତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା 80 ଲକ୍ଷ ମହିଳାଙ୍କୁ ଏ ଟଙ୍କା ଯାଇସାରିଛି। ବାକି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଖୁବ ଶୀଘ୍ର ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଘୋଷଣା ମୁତାବକ ଯାହା ଉପମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ଫେବୃୟାରୀ 8 ତାରିଖ ଅର୍ଥାତ୍ ଆଜି ଆପଣ ଜାଣିଛନ୍ତି 1 ତାରିଖ ଏବଂ ଆଉ 7 ଦିନର ଅନ୍ତର ଭିତରେ ମିଳିବାକୁ ଯାଉଛି ଟଙ୍କା। 2 ତାରିଖ ଯୋଉ କହିପାରିବା ପାଖାପାଖି 7ରୁ 6 ଦିନ ଅନ୍ତର ଭିତରେ ଟଙ୍କା ମିଳିବାକୁ ଯାଉଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ଯୋଉ ବାକି 20 ଲକ୍ଷ ରହିଛନ୍ତି ତାଙ୍କର ଯୋଉ ବ୍ୟାଙ୍କ ସମସ୍ୟା ରହିଛି ତାକୁ ନେଇକରି ମଧ୍ୟ ସରକାର ଏହାର ଭିତରେ ବଡ ଘୋଷଣା କରିଛନ୍ତି। ଆପଣଙ୍କର ଯୋଉ ଅନଲାଇନ ଜରିଆରେ ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରାଯିବ ଏବଂ ଯୋଉମାନଙ୍କର eKYC verification ହେଇନାହିଁ ସେମାନଙ୍କ ପାଇଁ ମଧ୍ୟ କିଛି କୋହଳ କରିଛନ୍ତି ସରକାର। ଆପଣ କିଭଳି eKYC verification କରିପାରିବେ ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆପଣ କେମିତି କଣ କଲେ ଆପଣଙ୍କ eKYC verification ହେବ, ଆପଣଙ୍କର ଯୋଉ ଅନଲାଇନ ଜରିଆରେ ଯୋଉ ସମସ୍ୟା ଅଛି ତାହା କିଭଳି ସମାଧାନ ହେଇପାରିବ ସେ ନେଇ ମଧ୍ୟ ବିଶେଷ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ଯୋଉ ଆସନ୍ତା 8 ତାରିଖରେ ପାଖାପାଖି 20 ଲକ୍ଷରୁ ଅଧିକ ଲୋକ ଅର୍ଥାତ୍ 1 କୋଟି ଛୁଇଁଯିବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 8 ତାରିଖ ଦିନ, ଏକଥା ଆମେ କହିପାରିବା। ଯାହା ପୂର୍ବରୁ ଆମେ ସୂଚନା ପାଇଥିଲେ ସରକାର ପକ୍ଷରୁ 1 କୋଟି 8 ଲକ୍ଷ ବା ତାଠୁ ଅଧିକ ମହିଳାମାନେ ସୁଭଦ୍ରାରେ ଆବେଦନ କରିଛନ୍ତି। ବର୍ତ୍ତମାନ ସେଇ ସଂଖ୍ୟା 1 କୋଟି ଛୁଇଁବାକୁ ଯାଉଛି 8 ତାରିଖରେ, ଅର୍ଥାତ୍ 8 ତାରିଖରେ 1 କୋଟି ସଂଖ୍ୟା ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ଏବଂ।
ନିହାତି ଯେଉଁ ଟାର୍ଗେଟ ଥିଲା ସରକାରଙ୍କର ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏଥିରେ ସାମିଲ କରାଯିବ ଏବଂ ଆସନ୍ତା 8 ତାରିଖରେ 1 କୋଟି ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା, ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ବ୍ୟସ୍ତ ହେବାର ନାହିଁ। ଯେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ, ଯେପର୍ଯ୍ୟନ୍ତ ଆପ୍ଲାଇ ଚାଲିଥିବ, ସେ ପର୍ଯ୍ୟନ୍ତ ସୁଭଦ୍ରା ହିତାଧିକାରୀ ତାର ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଉଥିବେ। ଇଏ ଯାହା ବଡ଼ ଖବର ବର୍ତ୍ତମାନ, ଆସନ୍ତା ଫେବୃୟାରୀ 8 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।